ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି ଭାବରେ କରିବେ। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ଟା ନିହାତି କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ତ ହଜବେଣ୍ଡ ସକାଳୁ ସକାଳୁ ଯାଇକି ମାର୍କେଟରୁ ନେଇ ଆସିଲେଣି ପରିବା। ପରିବା ମାନେ ଏବେ ତ ଖାଲି ସେଇ ଘରେ ଫୁଲକୋବି, ବନ୍ଧାକୋବି, ଶାଗ ଏମିତି, ଏଗୁଡ଼ିକ ତ ଶସ୍ତା। ଆଉ ମାର୍କେଟରେ 3ଟାକୁ 50 ଟଙ୍କା, 6ଟାକୁ 100 ଟଙ୍କା, ଏମିତି ହିଁ ଫୁଲକୋବି। ତ ସେଥିପାଇଁ ସେ ପରିବା କ'ଣ ଆଣିଛନ୍ତି ଏଇଠି ତ ମୁଁ ଦେଖାଉଛି। ପରିବା ମୂଳା ଆଉ ଫୁଲକୋବି, ବନ୍ଧାକୋବି ଆଉ ଶାଗ ବି ଆଣିଛନ୍ତି। ତ ଆଜି ତ ସବୁ ସାଧା ଉପରେ ରୋଷେଇ ହେବ, ଆଜି ହେଉଛି ଭେଜ୍ ବାରି। ତ ଚାଲନ୍ତୁ। ଆଉ ବାପା ଆମର, ମୁଁ ଯେଉଁ ପଛରେ ଭଏସ୍ ଦେଉଛି, ମୋତେ ବହୁତ ଜଣ କହୁଛନ୍ତି ପଛରେ କାହିଁ ଭଏସ୍ ଦେଉଛୁ। ତ ବାପା ନା ପ୍ରାୟ ସମୟରେ ଆମର ଘର ପାଖରେ କାମ କରନ୍ତି, ଯେଉଁଟାକି ମେସିନ୍ ଚାଲେ ନା, ଆବାଜ ବହୁତ ଜୋର ହୁଏ, ଯେଉଁଟା ବି ମୁଁ ଭଏସ୍ରେ କହିପାରେନି, ତ ପଛରେ ସେଥିପାଇଁ ଭଏସ୍ଟାକୁ ଆଡ଼୍ କରେ। ଏଇ ଦେଖିପାରୁଥିବେ ବାପା ଦୁଆର ମୁହଁ ପାଖରେ କାମ କରୁଛନ୍ତି। ତ ସକାଳୁ ସକାଳୁ ଆସିକି ପହଞ୍ଚିଗଲେଣି ବନ୍ଧୁ ଆସିବା, ମତଲବ ମାଙ୍କଡ଼ମାନେ। ସେମାନେ ପ୍ରତ୍ୟେକ ଦିନ ଯେଉଁ ଖାଉଛନ୍ତି ନା, ତାଙ୍କର ଅଭ୍ୟାସ ହେଇଗଲାଣି। ତ ସେ ଦିନେ ଛଡ଼ା ଦିନେ ପଳେଇ ଆସୁଛନ୍ତି ବିସ୍କୁଟ ଖାଇବା ପାଇଁ। ତ ଏଠି ହଜବେଣ୍ଡ ତାଙ୍କୁ ବିସ୍କୁଟ ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି। ତ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଆସିକି ପହଞ୍ଚି ଯାଇଛନ୍ତି।
ଆଉ ଗୋଟେ ମାଙ୍କଡ଼ ଆସିଲା ହେ ଲାଇନ ପକେଇ।
ଏ ଡେଲି ଯାତ୍ରା କଲେ, ଡେଲି ଯାତ୍ରା କଲେ।
ପକେଟରୁ ଭାଙ୍ଗି, ଏଠୁ ଭାଙ୍ଗି ନା ଅଛି।
ବଢିଆ ଗଲୁ ବସିଛୁ, ଏର ବଢିଆ ଲାଗୁଛି।
ଏନେ ଏନେ।
ଛୁଆ ମାଙ୍କଡ଼।
ଏନେ ଏନେ, ତୁ ହ୍ୟାଣ୍ଡିକ୍ୟାପ୍, ତୁ ଖା। ଆଉ ଭାଙ୍ଗିଆ।
ଧୀରେ ଧୀରେ ଧୀରେ, ବସ୍ତା ବସ୍ତା, କିଛି କରିନି, କିଛି କରିନି।
କିଛି କରିବନି।
ପାଣି ପିଅ, ପାଣି ପିଅ।
ପିଇବୁ ନା ପାଣି?
ଦିଅ, ସେ ପାଣି ଏତେ ପିଅନ୍ତି ନା। ହେଲୁ ମାଲୁ।
ଗୋଟେ ଘର ବନେଇ ଦଉନା।
ବାବାନ କହୁଛି ଘର ଭଙ୍ଗା।
ତୁ ଯେ ମୋ ଦୁଆର ମୋ ପାଖରେ କାହିଁ ବସୁଛୁ? ବାହା ଯା ମୋ ଚୁଲି ପାଖରୁ। ହୁଁ।
ହଁ, ଦାନ୍ତ କିରୁ ଦେଖିଥିଲୁ ବି।
ହେଇ ପାଣି ପିଇଲେ ଏ ବସିଗଲା ଏଇ ଇଏ ବାଟେ। ଗାଧେଇ ପଡ଼, ଟେପ୍ ଖୋଲି ଗାଧେଇ ପଡ଼।
ଆମେ ତ ଗାଡ଼ି ରଖିଲି।
ତ ଗାଡ଼ି ଆଉ କାଢି ପାରିବୁନି। ହେବେ ତା ନାଞ୍ଜ ହଉ, ତା ନାଞ୍ଜ। ହୁଁ ହୁଁ କ'ଣ ଏ ବେ, ଇଏ ତ ଭଲ ଖାଇତେ ଦେଲା ପରେ ରାଗୁଛି। ଆଉ କାଠଟା ନେବେ ନା ବସେଇବେ। ଏଇ ପାଣି ପିଇଲା, ହେଇ ଦେଖ ପାଣି ପିଉଛି ସେ, ତାକୁ ଶୋଷ ନାଗୁଛି। ହେଇ ସେ ପାଣି ପିଇ ଦେଲା, ପାଣି ପିଇବାକୁ ଗଲେ ସେ ପାଣି ପିଉଛନ୍ତି।
ଚାଲ, ପାଣି ପିଇବା ଚାଲ।
ସବୁ ଧାଇ ଗଲେ ବାବୁ ଦାଦା ହାର ସବୁ ଉପରେ।
ଏଇ ହେଇ ହେଇ, ତମକୁ ଏତେ ଡର ଲାଗୁଛି ନା?
ଷ୍ଟାଇଲ ଦେଖ ଅଛି, ଏଟା କି ଷ୍ଟାଇଲ ଏଟା?
କେନ ଠିଆ ହେଇଗଲା।
ପାନ ଖାଇସାର, ପାନ ଖାଇସାର। ଖାଇସାରିଲାଣି?
ଖାଇସାରିଲେଣି ସେ ବିସ୍କୁଟ। ତାଙ୍କର ଅଭ୍ୟାସ ହେଇଯାଉଛି, ପଳେଇ ଆସୁଛନ୍ତି, ଦିନେ ଛଡ଼ା ଦିନେ ପଳେଇ ଆସୁଛନ୍ତି। ଦିଅନ୍ ଦେଖିଆ ପାନ, ଦିଅନ୍ ଦେଖିଆ, ପାନ ଖାଇବ ନା?
ପାନ ଖାଇନା?
ନା। ଟାଇମ୍ ଆସିକି 11:30 ହେଲାଣି। ମୁଁ କିଛି ବି ପରିବାପତ୍ର କାଟିନି କି ରୋଷେଇ କରିନି, ଖାଲି ଯାହା ଭାତଟା ରାନ୍ଧିଛି। ମାଙ୍କଡ଼ମାନଙ୍କ ସାଙ୍ଗରେ ସେଠି ଟାଇମ୍ଟା କେମିତି ଚାଲିଗଲା ଜଣାପଡ଼ିଲାନି, ତାଙ୍କ ସାଙ୍ଗରେ ଲାଗି ଲାଗି ଟାଇମ୍ଟା ପଳେଇଲା। ତ ସେଥିପାଇଁ ମୁଁ ଆସିଲି ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ, ରୋଷେଇ ଘରକୁ ଆସିଲି। ତ ଚୁଲିରେ ବସେଇ ଦେଇଥିଲି ତରକାରୀ ଗୋଟେ, ଆଉ ଏଠି ଗ୍ୟାସ୍ରେ ଶାଗ ଆଉ ଆଳୁକୁ ଭାଜିବି। ଆଳୁରେ କୋଶଳା ଶାଗ ପକେଇକି ଭାଜିବି। ଆଉ ଯେଉଁ ହଜବେଣ୍ଡ ଆଣିଥିଲେ ଫୁଲକୋବି, ତାକୁ କ'ଣ ପକୋଡ଼ି କରିବି ଟିକେ କହୁଥିଲେ, ପକୋଡ଼ି କରିବି। ଆଜି ଯେହେତୁ ହଜବେଣ୍ଡ ଘରେ ଅଛନ୍ତି, ତ ଟିକେ ବେଣୁସୁ ଖାଇବା ହେବ। ନହେଲେ ଯଦି କାମକୁ ଯାଇଥିଲେ ନିହାତି 2:30 ହେଇଯାଏ। ଆଉ ଆଜି ଯେହେତୁ ଘରେ ଅଛନ୍ତି, କାମକୁ ଯାଇନାହାନ୍ତି, ତ ସେଥିପାଇଁ ଚଟାପଟ ରୋଷେଇ କରିବା ପାଇଁ ଗ୍ୟାସ୍ ଆଉ ଚୁଲିରେ ବସେଇଦେଲି। ମୋର ଏଠି କମ୍ପ୍ଲିଟ୍ ହେଇଗଲା ରୋଷେଇ। ହେଉଛି ଶାଗ ଭଜା ଆଉ ସକାଳ ଟିକେ ତରକାରୀ ଥିଲା, ଏଠି ପକୋଡ଼ି ଆଉ ନାଡ଼ି ଆଳୁ ବାଇଗଣ ଝୋଳ ହେଇଛି। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେଲେଣି ଆମର। ଏଠି ମୋ ପୁଅର ରୁଟି ଆଉ ଭାତ ଖାଇବ, ସେ ସବୁବେଳେ ଦ୍ୱିପହରେ ଗୋଟେ ଗୋଟେ ରୁଟି ଖାଉଛି। ଆଉ ଏଠି ମୋର ଭାତ ଆଉ ହଜବେଣ୍ଡ ମୁଁ ତିନି ଜଣ ଆମେ ବସିକି ଖାଉଛୁ।
ଖାଇସାରିକି ଟିକେ ଶୋଇଯାଇଥିଲି। ଶୋଇକି ଉଠିକି ଲୁଗା ଫୁଗା ଧୋଇ ଦେଇକି ସନ୍ଧ୍ୟା ଦେଇ ସାରିଲା ପରେ ହଜବେଣ୍ଡ କହିଲେ, ଚାଲ ଯିବା ଗୋଟେ ମେଳା ଦେଖିବା ପାଇଁ। ସେଟା ପୁଣି ପାଖାପାଖି କେଉଁଠି ଅଛି, ତ ସେଥିପାଇଁ ରେଡ଼ି ହେଲା ଆମେ ସବୁ ଯିବା ପାଇଁ ମେଳା। ତ ମୁଁ ଏଠି ପୁରା ରେଡ଼ି ଚାଲିଛି, ଜ୍ୟାକେଟଟା ଘୋଡ଼ିବି, ତାପରେ ଯିବି। ଶୀତ ସେମିତି କିଛି ନାହିଁ, ପୁରା ହାଲକା ଫୁଲକା ଶୀତ ଅଛି। ତ ଆମେ ଚାଲିଲୁ ସବୁ ବାହାରିକି।
ଦୁଇଟା ବନ୍ଦ ହେଇଗଲେ।
କ୍ଷୀରଟା ଅଛି ପା।
ଫଳ।
ଆଉ ଅଛି। ଏ ରୁହ ପୁରା ମତେ ବାନ୍ତି ନେଲା।
ମତେ କୁଲ।
ଦେଖ ତୁ ନା, ମୋ ପୁଅ ମୋ ଦେହରୁ ନେଇକି ମାଛ ମାର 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 ମାର, ଦେହରୁ ନେଇକି ମାର। ତମେ ପକେଇଦେଲେ ସେ ମୋ ମୁହଁ ଦେହରୁ ଏମିତି ବୁଳି ନଉଛି। ଚାଲ। ହଁ, ଆଣିଲନି?
ହଁ, ପାନ ଦୋକାନ ପଡ଼ିବ ଯେତେବେଳେ ଆମେ ନେବୁ। ଆମ ମନ୍ଦିର।
ଉଠେଇ ପାରିବୁନି। ପଛ ପଟ କାଇଁ ବାପା
ମୋବାଇଲ ଭିଡ଼ିଓ ବି ଛଡ଼େଇକି ନେଇଯିବ। ମୁଁ ଏଠିକି ଆସିଥିଲି। ଏଇଠି ଗୋଟେ ବଢ଼ିଆ ହୋଟେଲ।
କାଟିଦେ, ପାଖାପାଖି
ନା ନା ନା, ଏଇଟା ଗୋଟେ ବଢ଼ିଆ ହୋଟେଲ। ଏଇଠି ଆସିଥିଲା।
ପହଞ୍ଚିଗଲୁ ଆସିକି ଆମେ। ମହୋତ୍ସବର ନାଁ ହେଉଛି ଖୁସି ମହୋତ୍ସବ। ତ ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଫାର୍ଷ୍ଟ ଟାଇମ୍ ବି ଏଠି ହେଇଛି ମହୋତ୍ସବ। ତ ଦେଖିପାରୁଥିବେ କେତେ ସାରା ଲୋକ ହେଇଛନ୍ତି ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଦିନ ବି ଆଜି, ତ ବହୁତ ସାରା ଲୋକ ବି ହେଇଛନ୍ତି ଆଉ ଦୋକାନ ବଜାର ସେମିତି ବସିଛି ଆଉ।
ଅକ୍ଷୟବାଦୀ କାଶ୍ୟପ ତାଙ୍କର ନିର୍ଦ୍ଦେଶନାରେ ଭଲ ମଣିଷ ଖୋଜା ଚାଲିଛି। ମୋ ଚରିତ୍ରର ନାଁ ହେଉଛି ନାନା।
ନା ନା, କେତେ ଟଙ୍କା?
ଗାଧୋଇ ଯିବୁ।
ମତେ ହାତୀ
ଆଉ ଦୁଇଟା ତିନିଟା ଆସିବ।
ଟିକେ ପାଣି ଦେବ, ପାଣି ପାଣି।
ଆଣିଲନି ଆରଟା, କ'ଣ ଏଟା?
ପିଆଜ
ହଁ, ପିଆଜ।
ପିଆଜ ପିଆଜ ଟିକେ, ପିଆଜ ପିଆଜ।
ଏଇ ଦୁଇଟା ଆଳୁ।
ଏଇ ସସ୍ଟା ଭଲ ଲାଗେନି, ଏଇଟା ଭଲ ଲାଗେ। ଟମାଟୋ ସସ୍ ଆହୁରି ବଢ଼ିଆ ଲାଗେ। ଏଇଟା ଦେଇଛନ୍ତି ଚିକେନ୍
100 ଟଙ୍କା ଲୋକାଲ ନେବ।
ଦୁଇଟାକୁ।
ତାପରେ ଆପଣ ବୋଉ ନା ଆପଣ ଭାଣା ଲୋକ।
ଓମ୍ ଦେଖିଆ, ଓମ୍ ତ ସାପ ଦେଖିଆ। ଚାଲ ଚାଲ ଚାଲ।
କି ନା ହয়তো।
ତ ଇଏ କେମିତି ଲାଗୁଛି? ଓ ନା ନା, ତା ମୁହଁ ବନା ନା, ଏଗୁଡ଼ା ଖାଇବନି ସେ। ଉଡ ଓମ୍ ଏଣିକି। ତ ତାପରେ ସେଠି ବୁଲି ବୁଲାକି ଆସିଲା ପରେ ନା ଟାଇମ୍ ଆସିଗଲାଣି 10ଟା। ତ ଆମକୁ ବହୁତ ଜୋର ଭୋକ ଲାଗିଲାଣି, ତ ଘରକୁ ଯାଇକି ଆଉ କିଛି କରିହେବନି, ସେଥିପାଇଁ ଆମେ ଗଲୁ ହୋଟେଲ ଦରବାର। ଆଉ ଛୁଆଙ୍କର ଡିମାଣ୍ଡ ଥିଲା ସେମାନେ ଖାଇବେ ବିରିୟାନୀ, ତ ସେଥିପାଇଁ ଗଲେ ହୋଟେଲ। ହୋଟେଲରେ କେହି ନାହାନ୍ତି ଦେଖିପାରୁଥିବେ, କାହିଁକିନା ଟାଇମ୍ ଆସିକି 10ଟା 10:30 ହେଇଗଲାଣି। ତ ଆମେ ସେଠି ଯାଇକି ବିରିୟାନୀ ଅର୍ଡ଼ର କଲୁ। ଆଉ ଏଠି ମୋ ପୁଅ ତାର ବୁଲାବୁଲି କରୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ହେଇଛି ହୋଟେଲଟା, ଆଉ ବିରିୟାନୀ ବି ଏଠି ଖାସ କରିକି ବହୁତ ବଢ଼ିଆ ମିଳେ ବିରିୟାନୀ।
ଗେଲୁ।
ସେ ଗ୍ଲାସରେ ବାସ୍ ଆଣି ସେ ଗ୍ଲାସରେ ପକେଇଦିଅ।
ଗେଲୁ ଫଟୋ ଉଠିଆ।
ହଁ, ଏଇଠି ବୁଝିଲେ, ଏଇଠି କେକ୍ କାଟିବା ପାଇଁ
ତ ଆମେ ଏବେ ଖାଇବା ବିରିୟାନୀ, କାରଣ ସେଠି ଜମା ବି କିଛି ଯେଉଁ ଖାଲି ଖାଇଥିଲେ, କ'ଣ ସେଟା ଖାଇଥିଲେ, କ'ଣ ଖାଇଥିଲେ?
ସେଠି ଖାଇଥିଲା ହେଉଛି ମୋମୋ।
ହଁ, ସେଠି ଖାଲି ମୋମୋ ଖାଇଥିଲେ, ଆଉ ଏଠି ଆମେ ଖାଇବା ବିରିୟାନୀ। ଆଉ ଘରେ ରୋଷେଇ ବାସ କରିବାନି, ଏଠି ଖାଇବା ବିରିୟାନୀ। ବିରିୟାନୀ ଖାଇଦେଇକି ଏବେ ଯିବା ଘରକୁ। ଆଉ ଆସୁଛି, ଦିଆ ହେଇଛି ଅର୍ଡ଼ର ଆସୁଛି।
ଆଉ ଗୋଟେ ମାଙ୍କଡ଼ ଅଛି।
ଆଉ ଏଠି ସେ ବାପ ପୁଅ ଠିଆ ଯାଇଛନ୍ତି। ତ ଆମେ ଏଠି ମା ପୁଅ ଦୁଇ ଜଣ ବସିଛୁ, ଅର୍ଡ଼ର କରାହେଇଛି, ଆସିବ।
ସେ ଗ୍ଲାସରେ ଖୋଲି ଆଣିକି ଦେବେ। ବାପାଙ୍କ ପାଖକୁ ନେଇଯାଅ।
ଆରେ ଭାଇ ନା
ଓମ୍ ପ୍ଲେଟ୍ ଫାଙ୍କା, ଓମ୍ ପ୍ଲେଟ୍ ଫାଙ୍କା, ଓମ୍ର ନାହିଁ।
କାହାକୁ ଫୋନ୍ କରିବି? ଏ ଯୋଉ ଭଣ୍ଡା ଅଙ୍କଲ, ତାଙ୍କ ଭାଇ ଦୋକାନ ନେଇକି ଯାଉଛନ୍ତି।
କୋଉଠି?
ସେଇପାଇଁ ଯାଉଛନ୍ତି।
ହଁ, ସେ ଭଣ୍ଡା ନା। ବାସ୍, ରେଡି।
ବାବା।
ଗେଲୁ, ଆଉ ଗୋଟେ ଇଏ ଦେ, ଥମ୍ସଅପ୍ ଗୋଟେ ଦେ, ଟିଣ ବାଲା। ପିଇମି ସେଟା, ସେଟା ମୁଁ ପିଇବି।
ଥାଉ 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 ଥାଉ।
ଆଳୁ ଦଉନି।